ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଗୃହ କାର୍ଯ୍ୟ ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ। ପୋଷ୍ଟର, ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିରୋଧୀ ସଦସ୍ୟ। ପ୍ରବଳ ହଟ୍ଟଗୋଳରୁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏସ୍ସିବି ଘଟଣାକୁ ନେଇ ବିରୋଧୀଙ୍କ ନାରାବାଜି କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଆଜି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମତ୍ସ୍ୟ ଓ ପଶୁ ସମ୍ପଦ, ସମବାୟ, ଶକ୍ତି, ବୟନଶିଳ୍ପ, ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ମାଧ୍ୟମ ଉଦ୍ୟୋଗ ବିଭାଗର ରହିଥିଲା ପ୍ରଶ୍ନକାଳ। ସେପଟେ ଅପରାହ୍ନରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ରହିଛି ଖର୍ଚ୍ଚ ଦାବିର ଆଲୋଚନା।
Let me first clarify certain points that have appeared in the media. As you know, Biju Babu was known, amongst other things, for his charitable activities. At the young age of 30, he donated the Kalinga UNESCO Prize in Paris for the popularization of science. And he did a great many other good works in his lifetime. As you know, my brother, my sister and I donated our family home in Cuttack, Anand Bhavan, to the people of Odisha for their use and their interest. When I was expected to go for my serious neck operation, which was in Bombay, I went to Delhi first for consultations. And there I consulted a number of important lawyers and chartered accountants on trusts, because in Delhi they have an expertise on these matters. So I decided to open a trust. I was going for a very serious neck operation. So I decided to open a trust in Biju Babu's name, which was for the benefit.
ଆରେ, ରାଜ୍ୟରେ ଗୋଟିଏ ନିଆଁ ଲଗା ସରକାର ଚାଲିଛି। ସରକାର ଥିଲା ଭଳି ଜଣା ପଡୁନାହିଁ। ଏକ ନମ୍ବର ହାଟରେ ନିଆଁ ଲାଗିଲା, ଆପଣମାନେ ଦେଖିଛନ୍ତି। କଣ ଆକ୍ସନ ହେଲା? ରିଆକ୍ସନ ଏବଂ ଆକ୍ସନ କଣ ହେଲା? ମଲରେ ନିଆଁ ଲାଗିଲା, ଆକ୍ସନ ଏବଂ ରିଆକ୍ସନ କଣ ହେଲା? କିଛି ନାହିଁ। ଆଉ ବର୍ତ୍ତମାନ ଏଠି ଯୋଉ ନିଆଁ ଲାଗିଛି, ଆ ଦେହରେ ମୃତ୍ୟୁବରଣ କରିଛନ୍ତି। ସିଷ୍ଟମ ପୁରା ପାରାଲାଇଜଡ। ନବୀନ ପଟ୍ଟନାୟକ ଅମଳରେ ସମ୍ ହସ୍ପିଟାଲରେ ଯୋଉଦିନ ନିଆଁ ଲାଗିଥିଲା, ଇନକ୍ୱାରି ହେଲା, ମାଲିକ ଜେଲରେ ରହିଲେ। ଏଠି କେହି ଗୋଟେ ନାହାନ୍ତି। ଉପର ମୁଣ୍ଡରେ ଯଦି ପାଣି ଗୋଳିଆ ହବ ହୀରାକୁଦରେ, ତଳ ମୁଣ୍ଡରେ ପାଣି ଗୋଳିଆ ହବ। ଇଏ ତ ମୋରାଲ ରେସ୍ପନ୍ସିବିଲିଟି ନେବେ ନାହିଁ। ଆମେ ତାଙ୍କଠୁ ମଧ୍ୟ ଏକ୍ସପେକ୍ଟ କରୁନୁ ଯେ ଏମାନେ ମୋରାଲ ଗ୍ରାଉଣ୍ଡସରେ କେବେ ଇସ୍ତଫା ଦେବେ। ଅତନୁ ସବ୍ୟସାଚୀ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ହେଇଥିଲା ଅଗ୍ନିକାଣ୍ଡ, ସେ ରିଜାଇନ କରିଥିଲେ। ଇଏ ତ ଏସ୍ସିବି ମେଡିକାଲ କଲେଜ, ଯୋଉଟା sea tanker of our health system.
ଯିଏ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଯିଏ ବିରୋଧୀ ଦଳର ନେତା, ସେତେବେଳେ ସେ ଭାବିନଥିଲେ ମୁଁ ସେଠିକି ଯିବା ପାଇଁ। ଆଜି ଗୋଟେ କଥା ତ ଭଲ ହେଇଛି ଯେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ବିରୋଧୀଙ୍କୁ ବି ଚେତେଇ ଦେଇଛନ୍ତି, ଆପଣଙ୍କୁ ଲୋକଙ୍କ ପାଖକୁ ତ ଯିବାକୁ ପଡ଼ିବ। ସେତେବେଳେ ଯାଇନଥିଲେ, ଆଜି କିନ୍ତୁ ଯିବାଟା ଦରକାର ପଡ଼ିଲା। କ୍ଲାରିଫିକେସନ ଅନ୍ ଯୋଉଟା ଏସ୍ସିବିର ଯୋଉଟା ଚାଲିଛି ଗୋଟେ କନସ୍ପିରେସି, ଯେ ବିଧାନସଭାକୁ ବନ୍ଦ କରିକି ଦୁଇ ବିରୋଧୀ ଦଳ, ତ ସେଇଟାରେ ଯୋଉଟାରେ ଏତେ ବଡ଼ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆଜି ଅନେକ ପ୍ରସଙ୍ଗ ତ ଆସିଛି, କିନ୍ତୁ ଏଇଟା ହେଉଛି ଏସ୍ସିବିରେ ଯୋଉଟା ଅଗ୍ନିକାଣ୍ଡ ହେଇଥିଲା ଟ୍ରମା କେୟାର ସେଣ୍ଟରରେ, ସେ ଦିଗରେ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛି। ଯୋଉ ଜାଗାରେ ଏମିତି ଗୋଟେ ଦୁର୍ଘଟଣା ଘଟିଛି, ପ୍ରଥମେ ତ ମୋ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସମସ୍ତ ବିଭାଗୀୟ ଅଧିକାରୀ, ମୋ ତରଫରୁ, ସମସ୍ତଙ୍କ ତରଫରୁ ପ୍ରଥମେ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏଭଳି ଦୁର୍ଘଟଣା ପାଇଁ। କିନ୍ତୁ ଯୋଉ କଥା ଆଜି ପ୍ଲାକାର୍ଡରେ ବି ଆପଣମାନେ ଦେଖିଥିବେ, ନୀତି ଆଉ ନୈତିକତାର କଥା ଆଜି କୁହାଯାଉଛି, ତ ବିଗତ 24 ବର୍ଷରେ କିଛି ସେଭଳି ନୀତି ପାଇଁ ଆଜିର ଯୋଉ ଅବସ୍ଥା ଆଜି ସୃଷ୍ଟି ହେଇଛି ସ୍ୱାସ୍ଥ୍ୟ ଅବସ୍ଥାରେ, ଇଏ ସେ ସମୟର କିଛି ନୀତିରେ ଯୋଉ କରିଥିଲେ ବ୍ୟବସ୍ଥା ଥିଲା, ନୀତି ବ୍ୟବସ୍ଥା, ସେଥିପାଇଁ ଆଜି ନୈତିକତାକୁ ବି ଜଳାଞ୍ଜଳି ଦେଇ ଦିଆଗଲା ଯେ ଗୋଟେ ଯେତେବେଳେ ଶବକୁ ରଖିକି ଆପଣମାନେ ବିଧାନସଭା ଭିତରେ ଯେତେବେଳେ ପ୍ରଦର୍ଶନ କରୁଛନ୍ତି, ମତେ ଲାଗୁଛି ସେଇଟା ଶବ ନୁହେଁ, ନିଜର ମାନବିକତା ଏବଂ ନିଜର ସମ୍ବେଦନଶୀଳତାକୁ ଆପଣ ଆଜି କୋକେଇ ଭିତରେ ପକେଇଦେଲେ ଯୋଉ ଦୁଇ ବିରୋଧୀ ଦଳ ଅଛନ୍ତି। ଏବଂ ଗୋଟେ ଫଟୋକୁ ଭାଇରାଲ କରାଯାଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଏଇଭଳି ଦୁର୍ଘଟଣା ହେବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି କୋଉଠି ମର୍ଣ୍ଣିଂ ୱାକ୍ କରୁଥିଲେ, କୋଉଠି ନୃତ୍ୟ କରୁଥିଲେ, ଏଭଳି କିଛି ପ୍ଲାକାର୍ଡ ବି ସେ ଜାଗାରେ ଦେଖାଯାଉଛି।
କଟକ ଏସ୍ସିବି ମେଡିକାଲରେ ନନ୍ ଟ୍ରମା କାଜୁଆଲିଟିରେ ପୁଣି ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ରୋଗୀ। 100ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଥିଲେ। ସଠିକ୍ ସମୟରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏକ ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ୍ ହୋଇଥିବା ସୂଚନା ମିଳିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ନୀତି ଆରମ୍ଭ କରାଯିବ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସର୍ବସାଧାରଣ ଦର୍ଶନ ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ନୀତି ସମ୍ପାଦନ ବେଳେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିଥାଏ। ବନକଲାଗି ନୀତିରେ ଶ୍ରୀବିଗ୍ରହମାନଙ୍କ ମୁଖ ଶୃଙ୍ଗାରର ଶୃଙ୍ଗାର କରାଯାଇଥାଏ। ପରମ୍ପରା ଅନୁଯାୟୀ ଦୁଇପହର ଧୂପ ସରିବା ପରେ ମନ୍ଦିରର ସମସ୍ତ ଦରଜା ବନ୍ଦ କରାଯାଇ ଏହି ନୀତି ଆରମ୍ଭ କରାଯିବାର ପରମ୍ପରା ରହିଛି। ଦତ୍ତ ମହାପାତ୍ର ରତ୍ନ ସିଂହାସନ ଉପରକୁ ଯାଇ ଠାକୁରମାନଙ୍କର ଶ୍ରୀମୁଖ ଶୃଙ୍ଗାର କରନ୍ତି। ଏହି ନୀତି ସମାପନ ହେବା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ଧରି ଶ୍ରୀମନ୍ଦିରର ସମସ୍ତ ଚାରିଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ତିନି ଚତୁର୍ଦ୍ଧାମୂର୍ତ୍ତିଙ୍କ ମୁଖମଣ୍ଡଳରେ ଶୃଙ୍ଗାରକୁ ବନକଲାଗି ନୀତି ବୋଲି କୁହାଯାଇଥାଏ। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆସନ୍ତା ମାର୍ଚ୍ଚ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ନବନିର୍ମିତ ଯାଦବ କଲ୍ୟାଣ ମଣ୍ଡପ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର 30ଟି ଜିଲ୍ଲାର ଯାଦବ ସମାଜର ସଦସ୍ୟମାନେ ଯୋଗଦେବେ। ଏହି ଉତ୍ସବ ପାଇଁ ଆଜି ବରଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀର ଅନୁଷ୍ଠିତ କରାଯାଇଥିଲା। ଏଥିରେ କାର୍ଯ୍ୟକ୍ରମର ବିସ୍ତୃତ ରୂପରେଖ ଉପସ୍ଥାପନ କରାଯାଇଛି। ସମାଜର ସଭାପତି ରାଜୁ ଘିବେଲା ଏହି ମହାଯଜ୍ଞର ଉଦ୍ଦେଶ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ବିଶ୍ୱରେ ଶାନ୍ତି, ଚାଷୀଙ୍କ ଉନ୍ନତି, ଭାଇଚାରା ଓ ଏକତାର ବାର୍ତ୍ତା ଦେବା ସହିତ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପ୍ରଥମ ଦିନରେ 2000 ମହିଳା ଆମ୍ରପାଲି ଜିରା ନଦୀରୁ କଳସ ଶୋଭାଯାତ୍ରାରେ ବରଗଡ଼ ସହରକୁ ପରିକ୍ରମା କରିବେ। ଏହାପରେ ଘୁଲିପାଲି ଯଜ୍ଞ ମଣ୍ଡପଠାରେ କଳସ ସ୍ଥାପନା କରାଯିବ। 4 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯିବ। ଏହା ସହିତ ଲୋକ ମହୋତ୍ସବରେ ବିଲୁପ୍ତ ହୋଇଯାଉଥିବା ଲୋକ ସଂସ୍କୃତିର ପ୍ରଦର୍ଶନ ହେବ। ସଭାପତି ରାଜୁ ଘିବେଲା ରାଜ୍ୟର ସମସ୍ତ ଜିଲ୍ଲାରୁ ଯାଦବ ସମାଜ ଓ ସାଧାରଣ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଅନୁରୋଧ କରିଛନ୍ତି।
ବରଗଡ଼ ଜିଲ୍ଲା ସଭାପତି, ଯାଦବ ସମାଜ। ଆଜି ଯେନ୍ ପ୍ରେସମିଟ୍ ଡକା ହେଇଛେ, ଏଇ ପ୍ରେସମିଟ୍ର ଉଦ୍ଦେଶ୍ୟ ହଉଛେ ଯେ ଆମେ ବରଗଡ଼ ଜିଲ୍ଲାରେ, ବରଗଡ଼ରେ, ବରଗଡ଼ ଘୁଲିପାଲିରେ ବିଶେଷ କରି 1 କୋଟି ଟଙ୍କା ବ୍ୟୟରେ ଗୋଟେ କଲ୍ୟାଣ ମଣ୍ଡପ ତିଆରି କରିଛୁଁ, ଯେନ୍ଟାକି କେବଳ ଯାଦବ ସମାଜ ଲାଗି ନୁହେଁ, ସେ ସବୁ ମଣିଷ ସମାଜ ଲାଗି, ସମସ୍ତଙ୍କର ଲାଗି, ସବୁ ଅନୁଷ୍ଠାନ ଲାଗି, ସମସ୍ତଙ୍କର ଲାଗି ଏଇଟା ଉତ୍ସର୍ଗୀକୃତ କରାଯିବା। ଆଗାମୀ 23, 24, 25, 26 ତାରିଖରେ 4 ଦିନ ଧରିକରି ଆମର କାର୍ଯ୍ୟକ୍ରମ ହେବା, ଯେନ୍ଟାକି ବିଶ୍ୱଶାନ୍ତି କଲ୍ୟାଣ ଯଜ୍ଞ କରାଯାଇକରି ସେ ଯଜ୍ଞ ମାଧ୍ୟମରେ ତାକେ ଉଦ୍ଘାଟନ କରାଯିବା। ତ ଏଇ କାର୍ଯ୍ୟକ୍ରମ ଲାଗି କେବଳ ଆଜି ଡକାଯାଇଛେ। ଆଉ ନିଶ୍ଚିତ ଭାବରେ ଇତାର ସାଙ୍ଗେ ଆଉ ଗୁଡ଼ାଏ ଜନହିତକର ଯୋଜନା ଗୁଡ଼ାକ ନିଆଯାଇଛେ। ଆଉ ଏଥିରେ ବିଶେଷ କରି ଆମର 23 ତାରିଖରେ କଳସ ଶୋଭାଯାତ୍ରା ହେବା। 24 ତାରିଖରେ ଆମର ରାଜ୍ୟ ପଦାଧିକାରୀମାନେ ସମସ୍ତେ ହେବେ। ପ୍ରତ୍ୟେକ ଜିଲ୍ଲା, 30ଟା ଜିଲ୍ଲାରୁ ଆମର ଯାଦବ ସମାଜର ଭାଇମାନେ ଆସିବେ, ଏଠାନେ ଏକଜୁଟ ହେବେ। ଯଦୁ ପ୍ରଧାନ ଅଡିଟୋରିୟମରେ ବିଶାଳ କାର୍ଯ୍ୟକ୍ରମ ହେବା। ତ ଏଠାନେ 25 ତାରିଖରେ ବି ସେନ୍ତା ଆମର ଯାଦବ ସମାଜର ଜିଲ୍ଲା ମହାସଭା ଏଠାନେ ରଖାଯାଇଛେ। 26 ତାରିଖରେ ଆମର ଜିଲ୍ଲା ଯାଦବ ସମାରୋହ, ସମ୍ମାନ ସମାରୋହ ରଖାଯାଇଛେ। ତ ଏଇଭଳିଆ ଅନେକ କାର୍ଯ୍ୟକ୍ରମ ରଖାଯାଇଛେ। ରାତିରେ ପ୍ରତ୍ୟେକ ଦିନ 4 ଦିନ ଧରିକରି ଆମର ଯାଦବ ମହୋତ୍ସବ ହେବା, ଯେନ୍ଟାକି ସନ୍ଧ୍ୟା ସମୟରେ ଆରମ୍ଭ ହେବା ଆଉ ରାତି 10ଟା ସୁଦ୍ଧା ଚାଲବା। ତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ସେଥିରେ ପ୍ରଦର୍ଶିତ କରାଯିବା। ତ ଏଇଭଳିଆ ଗୋଟେ ବଡ଼ କାର୍ଯ୍ୟକ୍ରମ ରଖାଯାଇଛି, ଏଥିର୍ଲାଗି ଆଜି ଆମେ ସବୁ ଡାକିଛୁ। କଳସ ଯାତ୍ରାରେ ଆମର ପ୍ରାୟ 2000 ଲୋକ ସମାଗମ ହେବେ, ଯେନ୍ଥିରେ କି ମହିଳା ମା ମାନେ ସବୁ ରହିବେ ଆଉ ବିଭିନ୍ନ ସାଂସ୍କୃତିକ ଦଳ ଗୁଡ଼ାକ ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା।
ସମସ୍ତଙ୍କୁ ନମସ୍କାର। ମୁଁ ଯାଦବ ସମାଜର ଜିଲ୍ଲା ମହିଳା ସଭାନେତ୍ରୀ ତଥା ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆମର ଯାଦବ ସମାଜର ଯେନ୍ କଲ୍ୟାଣ ମଣ୍ଡପଟା ଅଛେ, 23 ତାରିଖରୁ ସେଟା ଉଦ୍ଘାଟନ କରବାର୍କେ ଆମେ ଯାଉଛୁଁ। 23 ତାରିଖରୁ 26 ତାରିଖ ତକ୍। 23 ତାରିଖରେ କଳସ ଯାତ୍ରା ଅଛେ, ଯେନ୍ଟାକି ଆମେ ଜିରା ନଦୀରୁ ଘୋଳିପାଲି ତ କଳସ ଯାତ୍ରା କରାହେବା। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛେ ତାର୍ ସାଙ୍ଗେ। ଆଉ 2000ରୁ ଉର୍ଦ୍ଧ୍ୱ ଆମର ମା ଭଉଣୀମାନେ କଳସ ଯାତ୍ରାରେ ବାହାରିବେ। ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍, ବିଶ୍ୱ ଶାନ୍ତି ଯଜ୍ଞ ବି ଅଛେ। ଆପଣମାନେ ସମସ୍ତେ ଆସିକରି ବିଶ୍ୱ ଶାନ୍ତି ଯଜ୍ଞରେ ସାମିଲ ହେବେ। ଆଉ ଯାଦବ କଲ୍ୟାଣ ମଣ୍ଡପଟା ଯେନ୍ ଉଦ୍ଘାଟନ ହଉଛେ, ସେଟା ଖାଲି ଯାଦବ ସମାଜର ଲାଗି ନୁହେଁ, ସେଟା ସବୁ ସମାଜର ଲାଗି। ସମସ୍ତେ ଆସିକରି ସେନ ସବୁ କାମ କରିପାରିବେ।
1 କୋଟି ଟଙ୍କା ବ୍ୟୟରେ ନିର୍ମିତ ଯାଦବ କଲ୍ୟାଣ ମଣ୍ଡପକୁ ଏହି ଅବସରରେ ଉଦ୍ଘାଟନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯିବ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି। ସମୀର କୁମାର ଜେନା ବୁଧବାର ଦିନ ଗଞ୍ଜାମ ଜିଲ୍ଲା ପରିଷଦର ନୂତନ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 2022 ବ୍ୟାଚ୍ର ଜଣେ ଆଇଏଏସ୍ ଅଧିକାରୀ ଭାବେ ସେ ପୂର୍ବରୁ ତାଳଚେର ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। ଦାୟିତ୍ୱ ଗ୍ରହଣ ଅବସରରେ ଶ୍ରୀ ଜେନା ଗଣମାଧ୍ୟମକୁ କହିଛନ୍ତି ଯେ ସେ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ପ୍ରୋବେସନାରୀ ଭାବେ କାର୍ଯ୍ୟ କରିବାର ଅନୁଭୂତି ରଖିଛନ୍ତି। ଏହି ଅନୁଭୂତିକୁ ପାଥେୟ କରି ବିଭିନ୍ନ ଉନ୍ନୟନ ଯୋଜନାକୁ ସଫଳ ଭାବେ କାର୍ଯ୍ୟକାରୀ କରିବା ଉପରେ ସେ ଗୁରୁତ୍ୱ ଦେବେ। ଏଥିପାଇଁ ସେ ସମସ୍ତ ପ୍ରକାରର ପ୍ରୟାସ ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲାଇଭହୁଡ୍ ଏବଂ ବିଭିନ୍ନ ବିଭାଗର ସମନ୍ୱୟରେ କାର୍ଯ୍ୟକାରୀ ହେଉଥିବା ଯୋଜନା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀ ନୂତନ ସିଡିଓ ଶ୍ରୀ ଜେନାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ଶ୍ରୀ ଜେନା ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। ଆରମ୍ଭ ହେଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରକଳ୍ପ ସାଂସ୍କୃତିକ ଏବଂ ପ୍ରକଳ୍ପ ବୈଷୟିକ ସବକମିଟିର ଯୁଗ୍ମ ବୈଠକ। ଗଜପତି ମହାରାଜ ଦିବ୍ୟ ସିଂହଦେବଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ବୈଠକ। ବୈଠକରେ ଭିସିରେ ରହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଓବିସିର ମ୍ୟାନେଜିଂ ଡାଇରେକ୍ଟର। ସିଧାସଳଖ ବୈଠକରେ ଉପସ୍ଥିତ ଥିଲେ ଜିଲ୍ଲାପାଳ, ଏସ୍ପି, ଓବିସିର ଅଧିକାରୀ, ପରିଚାଳନା କମିଟି ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ। ଓବିସି ତରଫରୁ ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିବା ସହିତ ନୂତନ ପ୍ରକଳ୍ପଗୁଡ଼ିକର ରୂପରେଖ ଉପରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଓ ରଥଯାତ୍ରା ସମ୍ପର୍କିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପମାନଙ୍କର ଅଗ୍ରଗତିର ସମୀକ୍ଷା କରିଛନ୍ତି ଗଜପତି ମହାରାଜ। ଆସନ୍ତା ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମାପନ ଉପରେ ବୈଠକରେ ଆଲୋଚନା କରାଯିବ। ଏହା ସହିତ ବୈଠକରେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର ଏବଂ ବାସେଳି ସାହି ଧର୍ମଶାଳାର ବକେୟା କାର୍ଯ୍ୟମାନଙ୍କର ଅଗ୍ରଗତିର ସମୀକ୍ଷା କରାଯାଇଛି। ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଓ ମାଟିତୋଡ଼ାରେ ସେବାୟତମାନଙ୍କ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ଯୋଜନାର ଅଗ୍ରଗତି ଉପରେ ମଧ୍ୟ ଯୁଗ୍ମ ବୈଠକରେ ଆଲୋଚନା ହୋଇଛି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ପ୍ରକୃତି ପ୍ରେମୀ ଓ ପରିବେଶ ପାଇଁ ଖୁସି ଖବର। ସଫଳ ହେଉଛି ଶାଗୁଣା ବଂଶ ବୃଦ୍ଧିର ପ୍ରକଳ୍ପ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସଫଳ ହୋଇଛି ଶାଗୁଣା ବଂଶ ବୃଦ୍ଧିର କାର୍ଯ୍ୟକ୍ରମ। ଏନେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଏକ ସୁନ୍ଦର ଭିଡିଓ ଜାରି କରିଛନ୍ତି। ଶାଗୁଣା ହେଉଛି ଯେକୌଣସି ମୃତ ଆବର୍ଜନା ନଷ୍ଟ କରିବାର ସୁନ୍ଦର ମାଧ୍ୟମ। ହେଲେ ଓଡ଼ିଶାରେ 1999 ମହାବାତ୍ୟା ଯୋଗୁଁ ଶାଗୁଣା ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା। ଏହାକୁ ନେଇ ବିଶ୍ୱ ପରିବେଶବିତ୍ମାନେ ବେଶ୍ ଗଭୀର ଚିନ୍ତା ପ୍ରକଟ କରିଥିଲେ। ଏହା ପରଠାରୁ ଓଡ଼ିଶାରେ ଶାଗୁଣା ବଂଶ ବୃଦ୍ଧି ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଏକ ପ୍ରକଳ୍ପ ଆରମ୍ଭ କରିଥିଲେ। ଆଜି ସେହି ପ୍ରକଳ୍ପ ସଫଳତା ଆଡ଼କୁ ଅଗ୍ରସର ହେଉଛି, ଯାହା ସମଗ୍ର ବିଶ୍ୱ ପାଇଁ ଏକ ଖୁସି ଖବର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ରାଜ୍ୟରେ ପାଗରେ ପରିବର୍ତ୍ତନ, କମିଛି ଖରାର ତାଉ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ମଧ୍ୟ ହେଉଛି। କୁଆପଥର ମାଡ଼ ବି ହୋଇଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଏଭଳି ଝଡ଼ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାର କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ 20 ତାରିଖରୁ ଝଡ଼ ବର୍ଷାର ପ୍ରଭାବ ଅଧିକ ରହିବ। 20 ଓ 21 ତାରିଖ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ ନେଇ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। କୁଆପଥର ମାଡ଼ ବି ହେବାର ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 ଓ ୟେଲୋ ୱାର୍ଣ୍ଣିଂ ଜାରି ଥିବା ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ।
पिछले 24 घंटों के दौरान ओडिशा के ऊपर कुछ स्थानों पर हल्की से मध्यम बारिश हुई। सबसे हाईएस्ट रेनफॉल 35 mm Rajgangpur station, Sundargarh district में दर्ज की गई। ओडिशा के ऊपर 9 स्टेशन पर थंडरस्टॉर्म रिपोर्ट किया गया है और डिस्ट्रिक्ट जैसे पुरी, मयूरभंज और कटक से हेल रिपोर्ट भी किया गया है। हाईएस्ट मैक्सिमम टेम्परेचर 37 डिग्री सेल्सियस संबलपुर स्टेशन में दर्ज की गई है। मौसम पूर्वानुमान, अगले 24 घंटों के दौरान ओडिशा के ऊपर डिस्ट्रिक्ट जैसे मयूरभंज, क्योंझर, सुंदरगढ़, बालासोर, भद्रक, पुरी, खुर्दा, नयागढ़, गंजाम, गजपति, रायगड़ा, कोरापुट, मलकानगिरी, कालाहांडी, कंधमाल और नवरंगपुर डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है। आज के लिए दिया गया चेतावनी, डिस्ट्रिक्ट जैसे मयूरभंज, क्योंझर, बालासोर, गजपति, रायगड़ा, कोरापुट, मलकानगिरी, नवरंगपुर और कालाहांडी डिस्ट्रिक्ट के एक दो स्थानों पर thunderstorm, lightning, gusty surface wind speed 30-40 kmph के साथ होने की संभावना है। कल 18 मार्च में साउथ ओडिशा के डिस्ट्रिक्ट्स के साथ मयूरभंज, क्योंझर, बालासोर, केंद्रपाड़ा, जगतसिंहपुर और कटक डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।